ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଏସବୁ ବିବାଦକୁ ସୃଷ୍ଟି କରୁଛନ୍ତି, ଭାଇଚାରାର ଭିତରେ ମାନେ ଗୋଟେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଆମମାନଙ୍କ ଭିତରେ ଭାଇ ମାନେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମଣ୍ଟୁ ଛୁରିଆ କାଲି ଯେତେବେଳେ ଆସି ଷ୍ଟେଜ୍ ପ୍ରୋଗ୍ରାମ୍ କରିକି ଏଠି ଗଲେ, ସମ୍ମାନର ସହିତ ଗଲେ। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଭାବୁଥିଲେ, ଯେଉଁ ଚିନ୍ତା କରୁଥିଲେ, ଯେଉଁମାନେ କଳ୍ପନା କରୁଥିଲେ ଓଡ଼ିଶାକୁ ଦୁଇ ଭାଗ କରିବା, ତିନି ଭାଗ କରିବା, ଚାରି ଭାଗ କରିବା, ଯେଉଁ ଚିନ୍ତାଧାରା, ସେଇଠି ନା କେଉଁଠି ନା କେଉଁଠି ସେମାନଙ୍କୁ ଗୋଟେ ଶକ୍ତ ଆଘାତ ଦେଇଛି ଏବଂ ସେମାନଙ୍କ ଚିନ୍ତାଧାରାରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଏଇଟା କରିବା କଥା ନୁହେଁ। ବାସ୍ତବିକ ଏଇଟା ଗୋଟେ ଦୁଃଖର ବିଷୟ ଏବଂ ଚିନ୍ତାର କାରଣ। ଆମେ ଦେଖନ୍ତୁ, ଆମେ ଆମ ମନରେ ତ କିଛି ସେମିତି କିଛି ମାନେ ନାହିଁ। ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ହେଉଛି ଭାରି ସାହସୀ। ଆମ ମନରେ ଏଇ ଯେଉଁ ଚିନ୍ତାଧାରା ରହିଛି, କିନ୍ତୁ ଯେଉଁମାନେ ସବୁ ଏଇଭଳି ଚିନ୍ତାଧାରା ସେମାନଙ୍କ ମନରେ ଆସୁଛି, ଆକ୍ଚୁଆଲି ଏଭଳି କରିବା କଥା ନୁହେଁ। ମୁଁ ସେମାନଙ୍କୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛି, ଆମେମାନେ ଯେମିତି ଥିଲେ ସେମିତି ରହିବା। ଆମ ଓଡ଼ିଶା ଆମମାନେ ଆମର ଭାଇଚାରାର ରାଜ୍ୟ ଏଇଟା। ଆମର ଏତେ ସୁନ୍ଦର ଭାବରେ ସ୍ୱଚ୍ଛ ଶାସନ ଚାଲିଛି। ଗୋଟେ ଦୀର୍ଘ ବର୍ଷ ଧରି ଗୋଟେ ନିର୍ମଳ ସ୍ୱଚ୍ଛ ଶାସନ ଆମେ ଶାସନ ବ୍ୟବସ୍ଥା ଭିତରେ ରହିଛେ। ଏଇଭଳି ଭାବରେ ଗୋଟେ ଫାଟ ସୃଷ୍ଟି କରିବା ଉଚିତ ନୁହେଁ ବୋଲି ମୋର ଏଇଟା ହେଉଛି ନିଜସ୍ୱ ମତ। ମୁଁ ଆପଣଙ୍କୁ ଗୋଟିଏ ଏଇ ଯେଉଁ ସମସ୍ତ ଯେଉଁ କୋଶ୍ଚିନ୍ର ଗୋଟିଏ ଆନ୍ସର୍ ହେଉଛି, ଆମେ ଓଡ଼ିଶାବାସୀ ଭାରି ସାହସୀ। ଆମେ ଗୋଟିଏ ଏକତ୍ରିତ ହୋଇକି ଥିଲୁ, ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ଆଠୁ ଅଧିକା ମୁଁ ଆଉ କିଛି ତା ଭିତରେ କହିବାକୁ ମୋ ପାଖରେ କିଛି କୌଣସି ପ୍ରକାର ୱାର୍ଡ଼ ନାହିଁ। ଦେଖନ୍ତୁ, ଯଦି ଆପଣ ଦେଖିବେ, ମଇଁଷି ଶିଙ୍ଗଟା ଫଟା, ଯୁଝିଲା ବେଳକୁ ଗୋଟା। ଓଡ଼ିଶା ଗୋଟେ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। କିଛି ଲୋକ ପଲିଟିକାଲ ମୁଭମେଣ୍ଟ, ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ କରିବା ପାଇଁ, ଭାଇଚାରା ଭିତରେ ନିଆଁ ଲଗାଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କ ମନରେ ଗୋଟେ ଭୁଲ ଧାରଣା ସୃଷ୍ଟି ହେଇଛି। ଆମେ ସମସ୍ତେ ଏକା ଥିଲେ, ଅଛେ ଆଉ ଆଗକୁ ରହିବା। ଯେଉଁ ମଣ୍ଟୁ ଛୁରିଆଙ୍କର କଥା ଯଦି ଆପଣ କହିବେ, ସେ ପ୍ରଫେସନାଲ ଜଣେ ଭଲ ମାନେ କ'ଣ ଭଲ ସିଙ୍ଗର ଜଣେ ମଣ୍ଟୁ ଛୁରିଆ, ଆଉ ଯାହାଙ୍କୁ ମୁଁ ବି ବହୁତ ପସନ୍ଦ କରେ। ମୁଁ ବି ତାଙ୍କର ଗୋଟେ ବିରାଟ ବଡ଼ ଫ୍ୟାନ୍ ଯଦି ଆପଣ କହିବେ। ଏବଂ ମଣ୍ଟୁ ଛୁରିଆଙ୍କର ଅନେକ ଗୀତରେ ମଧ୍ୟ ମୁଁ ଏରୋବିକ୍ କରେ, ମୁଁ ଜିମ୍ରେ ଏରୋବିକ୍ କରେ। ତେଣୁ ନିଶ୍ଚିତ ଭାବରେ ସିଏ ଜଣେ ଗୀତିକାର, ଜଣେ କଣ୍ଠଶିଳ୍ପୀ, ସିଏ କାହିଁକି ଏଇ ଯେଉଁ ବିବାଦ ଭିତରେ ପଶିବେ? ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଏସବୁ ବିବାଦକୁ ସୃଷ୍ଟି କରୁଛନ୍ତି, ଭାଇଚାରାର ଭିତରେ ମାନେ ଗୋଟେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଆମମାନଙ୍କ ଭିତରେ ଭାଇ ମାନେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମଣ୍ଟୁ ଛୁରିଆ କାଲି ଯେତେବେଳେ ଆସି ଷ୍ଟେଜ୍ ପ୍ରୋଗ୍ରାମ୍ କରିକି ଏଠି ଗଲେ, ସମ୍ମାନର ସହିତ ଗଲେ। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଭାବୁଥିଲେ, ଯେଉଁ ଚିନ୍ତା କରୁଥିଲେ, ଯେଉଁମାନେ କଳ୍ପନା କରୁଥିଲେ ଓଡ଼ିଶାକୁ ଦୁଇ ଭାଗ କରିବା, ତିନି ଭାଗ କରିବା, ଚାରି ଭାଗ କରିବା, ଯେଉଁ ଚିନ୍ତାଧାରା, ସେଇଠି ନା କେଉଁଠି ନା କେଉଁଠି ସେମାନଙ୍କୁ ଗୋଟେ ଶକ୍ତ ଆଘାତ ଦେଇଛି ଏବଂ ସେମାନଙ୍କ ଚିନ୍ତାଧାରାରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଏଇଟା କରିବା କଥା ନୁହେଁ। ବାସ୍ତବିକ ଏଇଟା ଗୋଟେ ଦୁଃଖର ବିଷୟ ଏବଂ ଚିନ୍ତାର କାରଣ। ଆମେ ଦେଖନ୍ତୁ, ଆମେ ଆମ ମନରେ ତ କିଛି ସେମିତି କିଛି ମାନେ ନାହିଁ। ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ହେଉଛି ଭାରି ସାହସୀ। ଆମ ମନରେ ଏଇ ଯେଉଁ ଚିନ୍ତାଧାରା ରହିଛି, କିନ୍ତୁ ଯେଉଁମାନେ ସବୁ ଏଇଭଳି ଚିନ୍ତାଧାରା ସେମାନଙ୍କ ମନରେ ଆସୁଛି, ଆକ୍ଚୁଆଲି ଏଭଳି କରିବା କଥା ନୁହେଁ। ମୁଁ ସେମାନଙ୍କୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛି, ଆମେମାନେ ଯେମିତି ଥିଲେ ସେମିତି ରହିବା। ଆମ ଓଡ଼ିଶା ଆମମାନେ ଆମର ଭାଇଚାରାର ରାଜ୍ୟ ଏଇଟା। ଆମର ଏତେ ସୁନ୍ଦର ଭାବରେ ସ୍ୱଚ୍ଛ ଶାସନ ଚାଲିଛି। ଗୋଟେ ଦୀର୍ଘ ବର୍ଷ ଧରି ଗୋଟେ ନିର୍ମଳ ସ୍ୱଚ୍ଛ ଶାସନ ଆମେ ଶାସନ ବ୍ୟବସ୍ଥା ଭିତରେ ରହିଛେ। ଏଇଭଳି ଭାବରେ ଗୋଟେ ଫାଟ ସୃଷ୍ଟି କରିବା ଉଚିତ ନୁହେଁ ବୋଲି ମୋର ଏଇଟା ହେଉଛି ନିଜସ୍ୱ ମତ। ମୁଁ ଆପଣଙ୍କୁ ଗୋଟିଏ ଏଇ ଯେଉଁ ସମସ୍ତ ଯେଉଁ କୋଶ୍ଚିନ୍ର ଗୋଟିଏ ଆନ୍ସର୍ ହେଉଛି, ଆମେ ଓଡ଼ିଶାବାସୀ ଭାରି ସାହସୀ। ଆମେ ଗୋଟିଏ ଏକତ୍ରିତ ହୋଇକି ଥିଲୁ, ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ଆଠୁ ଅଧିକା ମୁଁ ଆଉ କିଛି ତା ଭିତରେ କହିବାକୁ ମୋ ପାଖରେ କିଛି କୌଣସି ପ୍ରକାର ୱାର୍ଡ଼ ନାହିଁ।